ତ ଫ୍ରେଣ୍ଡସ୍, ଯଦି ତାମାନେ କେହି ବି ଆସିକି ପିଓର ଭେଜିଟେରିଆନ୍ ହୋଟେଲରେ ଲଜ୍ରେ ରହିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠି ଅଛି Hare Krishna Hotel and Restaurant, pure vegetarian ପୁରା ଲେଖା ହେଇଛି, ଦେଖିପାରୁଥିବେ। ଓହୋ, ଫାଇନାଲି ଫ୍ରେଣ୍ଡସ୍, ଅଧଘଣ୍ଟେ 45 ମିନିଟ୍ ଚାଲି ଚାଲି ପରିଶ୍ରମ କରିକି ଆସିଲା ପରେ ପହଞ୍ଚିଲୁ ଇନ୍ଦ୍ରଧନୁ ମାର୍କେଟ। ହଁ, ୟୁଟ୍ୟୁବ ଆମ ବ୍ଲଗ୍ସ 83। ହଁ, ସର୍ଚ୍ଚ କରନ୍ତୁ, ଆସିଯିବ। ଏଇଟା ମୋ ଚ୍ୟାନେଲ୍ ହେଲା। ବ୍ୟାଡମିଣ୍ଟନ ଷ୍ଟାଡିୟମଟା, क्या बात कर रहे हो? ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଯୋଉ ଦେଖାଯାଉଛି ନା, ମୁଁ ଏଇଟା ଲିଟରାଲି ଏତିକି ଦିନ ହେଲା ଆସି ଦେଖୁଛି, ମୁଁ ଭାବୁଛି ଏଇଟା ପାଣି ଟାଙ୍କିଟା ତିଆରି ହେଉଛି।
कैसे कैसे लोग रहते हैं यार यहाँ पर।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ମୋର ପର୍ଟିକୁଲାର ଭିଡ଼ିଓ। ତାମାନେ ମୋର ଡେଲି ଲାଇଫ୍ ବ୍ଲଗ୍ରେ ତ ମୁଁ ରିଟାୟାରମେଣ୍ଟ ନେଇନେଲି, ଏବେ ପର୍ଟିକୁଲାର ଭିଡ଼ିଓ ବନାଉଛି। ସେଇଥିପାଇଁ ଆଜି ଫାଷ୍ଟ ଭିଡ଼ିଓରେ ଆମେ ଯାଉଛୁ ID market. ତ ମୋ ମିତି ଛୁଆ ଭୁବନେଶ୍ୱର ତ ବହୁତ ଅଛନ୍ତି, କାହିଁକିନା ମୋ ପାଇଁ ସବୁ ନୂଆ। ଏଠି କେଉଁଠି ମାର୍କେଟିଂ କରିବି, କେଉଁ ରାସ୍ତା ଦେଇଗଲେ କେଉଁଠି ଯିବି, କିଛି ବି ଆଇଡ଼ିଆ ନାହିଁନି। ସେଇଥିପାଇଁ ମୋ ସାଙ୍ଗରେ ସାଙ୍ଗରେ ହଷ୍ଟରେ ଆଣିଛି। ମୋ ସାଙ୍ଗରେ ଅଛନ୍ତି ଗାଙ୍ଗୁଲି ବ୍ରୋ, ମୋ ରୁମମେଟ୍। ଆଉ ତାକୁ ଟିକେ ଦେଖିପାରିବିନି, ସିଏ ଟିକେ ସଫୋକେଟ୍ ଫିଲ୍ କରନ୍ତି ନା କ୍ୟାମେରା ସାମ୍ନାରେ, ସେଥିପାଇଁ ତାକୁ ଦେଖେଇ ପାରିବିନି। ଆଉ ଅଛନ୍ତି ମୋ ଜୁନିୟର ବ୍ରୋ, ଆମ ମେସ୍ର ସବୁଠୁ ଜୁନିୟର ଆମ ପ୍ରଶାନ୍ତ ବ୍ରୋ। ଆମେ ଯାଉଛେ ID market, ଯେଉଁଟା ଇନ୍ଦ୍ରଧନୁ ମାର୍କେଟ ଫୁଲ୍ ଫର୍ମରେ ଯଦି କୁହାଯିବ। ତ ଷ୍ଟାର୍ଟ କରିବା ଭିଡ଼ିଓ ଆଜି ଜୟଦେବ ବିହାରରୁ। ID market ତାମାନେ ୟାଙ୍କ କହିବା ଅନୁସାରେ ସବୁ ଜିନିଷ ମିଳେ, ଡ୍ରେସ୍ ପାଖରୁ ଗ୍ରୋସରୀ ସାମାନ ଯାହା ଯାହା ଏନେ ସବୁ ମିଳେ। ତ ସେଇଠି ଯିବା, ଯାଇକି କିଛି ମୋର ମାର୍କେଟିଂ କରିବାର ଅଛି, ଆମ ରୋଷେଇ ଫୋଷେଇ ସାମାନ କିଛି କିଣିବାର ଅଛି, ଆଉ ନେଇକି ଆସିବା। ଯଦି ଆପଣମାନେ ବି କେବେ ଆସୁଛନ୍ତି ଏଠି, ଭୁବନେଶ୍ୱରରେ ରହୁଛନ୍ତି, ନୂଆ ଅଛନ୍ତି, ତେବେ ଭିଡ଼ିଓ ଦେଖନ୍ତୁ, ଓଭରଅଲ୍ କିଛି ଆଇଡ଼ିଆ ଆସିଯିବ କେଉଁଠି ମାର୍କେଟିଂ କରିବେ, କ'ଣ କରିବେ, ID market ବିଷୟରେ କିଛି ନା କିଛି ଆଇଡ଼ିଆ ତ ଆସିବ ହିଁ ଆସିବ। ଚାଲନ୍ତୁ ଯିବା, ଜୟଦେବ ବିହାରରୁ ଷ୍ଟାର୍ଟ କରିବା। ଟ୍ରାଫିକ୍ ଅଛି, ଆମକୁ କୁଟି ଦେବେନି ସିଧା ଆସିକି ନ। ଇଆଡ଼େ ସିଧା ଗଲେ ଆମ ଡମଣା ନାଇଁ କି ସେଇଆଡ଼େ ଯେ?
ଡମଣା, ପଟିଆ, ନନ୍ଦନକାନନ।
ହଁ, ଡମଣା, ପଟିଆ, ନନ୍ଦନକାନନ ସେଇଆଡ଼େ। ଏତେ ନଏଜ୍ ହେଉଛି ନା, ମୋ ଭଏସ୍ ବି କ୍ଲିଅର୍ ଆସୁଥିବ ନା କେଜାଣି। ଜୟଦେବ ବିହାର ମାର୍କେଟ ଏଇ ସାଇଡ଼୍ରେ ନାଇଁ କି? ଏଇଆଡ଼େ ଆମର ସେଇ ଇଏ ବି ନା କି ଯେଉଁ ହୋଟେଲଟା, ସେଇଟା ଯାଇଥିଲୁ ସେଦିନ।
ଆମର
ଏ ସବୁ ଷ୍ଟାର ଗୁଡ଼ା ଆସିକି ରୁହନ୍ତି ଯେ।
अबे जल्दी बोल, कल सुबह पनवेल निकलना।
ମେଫେୟାର ହୋଟେଲ ଅଛି ସେଠି। ତାହେଲେ ସବୁ ଷ୍ଟାର ମାନେ ଆସିକି ରୁହନ୍ତି ଭୁବନେଶ୍ୱରରେ ସେଠି। ପ୍ରାୟତଃ କ୍ରିକେଟର ହେଲେ କିମ୍ବା ଆମର ଫିଲ୍ମ ଷ୍ଟାର ହେଲେ ସମସ୍ତେ ଆସିକି ସେଇଠି ହଲ୍ କରନ୍ତି ପ୍ରାୟ। ମାନେ ସେଇଠି ବୋଲି ହୋଟେଲ ନାହିଁ, ଆହୁରି ଅଲଗା ହୋଟେଲ ଅଛି, କିନ୍ତୁ ସେଇଠି ପ୍ରାୟ ଆସିକି ରୁହନ୍ତି। ସେଦିନ ଯାଇଥିଲୁ, କିଛି ସମୟ ସେଇଠି ବାହାରେ ଛିଡ଼ା ହେଲୁ, ସେଇଠି ସିକ୍ୟୁରିଟି ଗୁଡ଼ା ତାହେଲେ ପାର୍ଟି କଲେ ବେଳେ ପଳେଇ ଆସିଲୁ। ସେଦିନ ଦେଖେଇ ପାରିନଥିଲି। ଆଉ ଆଜି ବି ଅବଶ୍ୟ ସିଆଡ଼େ ଯିବୁନି ଆମେ, କିନ୍ତୁ ମାର୍କେଟ ଓଭରଅଲ୍ ଦେଖିଥାନ୍ତୁ। ଏଇଟା ଜୟଦେବ ବିହାରର ମାର୍କେଟ। ଏଇଟା କ'ଣ? ବାଜିରାଓ IAS academy ନା? ଆଚ୍ଛା, ଏଇଠି ବାଜିରାଓ IAS ଏକାଡେମୀରେ ଏଇଠି ତମେ IAS OAS ସବୁ ପଢ଼ିବା ପାଇଁ ଯଦି କେହି ଇଚ୍ଛୁକ ଆସିକି ଏଇଠି ବୁଝାବୁଝି କରିକି ପଢ଼ିପାରିବେ। ତା ସାଇଡ଼୍ରେ ହିଁ କିଛି ଆପ୍ଟି ପ୍ଲସ୍ IAS OASର ଇନଷ୍ଟିଚ୍ୟୁଟ୍, ମାନେ କୋଚିଂ ଦିଅନ୍ତି। ତ ଏତେ ଗରମ ଲାଗୁଛି, ଚାଲି ଚାଲି ଆସି ଝାଳେଇ ନାଳେଇ ଯାଉଛି। ରୁମାଲ ଫୁମାଲ କିଛି ଆଣା ହେଇନି। କିଛି ବାଟ ଆସିଲା ପରେ ହିଁ ଏଠି ବାଁ ସାଇଡ଼୍ରେ ମା ଭଗବତୀ ମନ୍ଦିର ଅଛି। ମୁଣ୍ଡିଆ ଫୁଣ୍ଡିଆ ଟିକେ ମାରିଦେବେ। ମୁଁ ବି ଆଜି ଟିକେ ପାଇଲକୁ ମା। ଜୟଦେବ ବିହାରରୁ 3 କିଲୋମିଟର ପାଖାପାଖି ହେବ। ଆଉ ଫ୍ରେଣ୍ଡସ୍, ଟିକେ ଆଗକୁ ପଳେଇ ଆସିଲେ IIT, JEE and ମେଡ଼ିକାଲର କୋଚିଂ ନେବା ପାଇଁ ଚାହୁଁଥିଲେ ବି ଏଠି ଅଛି ତାର କୋଚିଂ ସେଣ୍ଟର। ଏଇଟା ଦେଖିପାରୁଥିବେ, ଯୁବୋଦୟା IIT JEE medical advance classes. ଯେ 56 ଭୋଗଟା ମୁଁ ପୁରୀରେ ହିଁ ମିଳେ ବୋଲି ଜାଣିଥିଲି, ଏଠି ବି ମିଳୁଛି ନା? ଏଟା 56 ଭୋଗ। ଏଠି ସବୁ ଆମର ଯେଉଁ 56 ଭୋଗ ଯେ ପୁରୀରେ ଯାହା ଯାହା ସବୁ ମିଳେ ବୋଧେ ସବୁ ମିଳୁଥିବ, ମୋ ଆଇଡ଼ିଆ ନାହିଁ, ଭାବୁଛି ମିଳୁଥିବ। ଏଠି ଯାହା ବି ଜିନିଷ ନେବେ ଲାଗିବ ପୁରୀରୁ ସବୁ ଜିନିଷ ଆଣିଛନ୍ତି। ଆଉ ଏଇଟା ହେଲା ପିଓର ଆମର ଭେଜ୍ ହୋଟେଲ ସାଇରାମ, ହୋଟେଲ ସାଇରାମ। ଦେଖିଥାନ୍ତୁ, ଯଦି କେବେ ଆସୁଛନ୍ତି ଏଠି ତାହେଲେ ଭେଜ୍ ବାଲା ମାନେ ଆସିକି ଖାଇବେ, ଓନ୍ଲି ଭେଜ୍ ମିଳେ ହୋଟେଲ। ତ ଫ୍ରେଣ୍ଡସ୍, ତା ଟିକେ ଆଗକୁ ଆସିଲେ ଏଠି ଆମ ବିଜୁ ପଟ୍ଟନାୟକ କଲେଜ ବି ଅଛି। ତେଣୁ ଆପଣମାନେ ତ ଜାଣିଥିବେ, ମୁଁ ହିଁ ଯେଉଁମାନେ ମୋ ଭଳିଆ ପିଲା ଜାଣିନାହାନ୍ତି ତାଙ୍କ ପାଇଁ ବ୍ରିଫ୍ ଇନଫର୍ମେସନ୍, ଟିକେ ଦେ ଇନଫର୍ମେସନ୍। ଆଉ ଏଇଟାର ରାଇଟ୍କୁ ଯଦି ଯିବେ ମେଫେୟାର ହୋଟେଲ ଏଇଆଡ଼କୁ, ଏଇଠି ଲେଖା ବି ହେଇଛି, ଦେଖିପାରୁଥିବେ ମେଫେୟାର ଲଗୁନ୍। ତାହେଲେ ସେଇ ସାଇଡ଼କୁ ଗଲେ ଆମର ମେଫେୟାର ହୋଟେଲ, ତା ଆଗକୁ, ତା କିଛିଟା ଆଗକୁ ଗଲେ ତାପରେ ଲେଫ୍ଟକୁ ଯିବା ଆମେ ନା?
ଆଜ୍ଞା, ଏପଟେ ଗଲେ କିନ୍ତୁ ରାସ୍ତାରେ ଜଣା ପଡ଼େନି କେତେ ବାଟ ଚାଲିବା।
ଓହୋ।
ମାର୍କେଟ ଗୁଡ଼ା ଅଛି।
ମାର୍କେଟ ଭିତରେ।
ମୁଁ ଏଇପଟେ କେବେ ID market ଯାଇନି ତ।
क्या बात कर रहे हैं?
ତାହେଲେ ଫ୍ରେଣ୍ଡସ୍, ମୁଁ ଯୋଉ ଭାବୁଥିଲି ପ୍ରଶାନ୍ତ ସାଙ୍ଗରେ ମୁଁ ଯିବି, ମାର୍କେଟ ବୁଲେଇବ ପ୍ରଶାନ୍ତ, ଇଏ ତ ମୋତେ ହଜେଇ, ସିଏ ନିଜେ ଦେଖିନି। ଏ ହଜେଇ ଦବ।
ମୁଁ ଯାଇଛି NH road ଦେଇକି, ଏଇଟା ହଉଛି ସର୍ଟକଟ୍ ରୋଡ।
ଓହୋ।
इस बेचारे का कोई कसूर नहीं।
ହଁ, ଏଟା ଲାଇଟ୍ ଘରଟା ନା? ତାମାନେ ଫ୍ରେଣ୍ଡସ୍, ସେ ଯେଉଁ ମେଫେୟାର ହୋଟେଲକୁ ଯିବା ପାଇଁ ରୋଡ଼ଟା ଯେଉଁ ବାଙ୍କଟା ରାଇଟ୍କୁ, ତାର କିଛିଟା ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼କୁ ଯେଉଁ ବାଙ୍କଟା ଅଛି, ସେଇଟାରେ ସିଧା ଗଲେ ସିଆଡ଼େ ID market. Friends, ଆଉ ଇଏ ଯେଉଁ ପ୍ରଶାନ୍ତ କହୁଥିଲା ଏ ବାଟ ଦେଇକି ଆସିଲେ ସର୍ଟକଟ୍ ହେବ, ଆକ୍ଚୁଆଲି ଏଇଟାରେ ଦୂର ହେବ। ତାହେଲେ ମାର୍କେଟ ଆସିଲେ, ମାର୍କେଟ ଆସିଲେ ତାହେଲେ ଦୂରଟା ଜଣା ପଡ଼ିବନି ବୋଲି ଗାଙ୍ଗୁଲି ପୁରା ଆମ ସାଙ୍ଗରେ ଚିଟିଂ କରିଦେଇଛି, ଆମକୁ ବୁକା ମାନେ ଗେଣେଇକି ନେଇ ଆସିଛି ଏଟାରେ। ନହେଲେ NH ହେଇକି ଗଲେ ଆକ୍ଚୁଆଲି ପାଖ ହେଇଥାନ୍ତା। ଅବଶ୍ୟ ସେଟାରେ ଗଲେ କିଛି ଲାଭ ବି ହେଇନଥାନ୍ତା। ମାର୍କେଟରେ ଆସୁଛେ ବୋଲି ଟିକେ ଭଲ ବି ଲାଗୁଛି, ଦେଖି ଦେଖି ଯାଉଛେ ଏ ଜାଗା ଗୁଡ଼ା। ଆଚ୍ଛା, ହେଲ୍ଥ ଭିଲେଜ ହସ୍ପିଟାଲ। ଏଠି ରାଇଟ୍କୁ ଯିବା। ଆଚ୍ଛା, ସେ ହସ୍ପିଟାଲ ସାମ୍ନାରେ ହିଁ ରାଇଟ୍କୁ ଯିବା। ସବୁ ଫର୍ଣ୍ଣିଚର ଦୋକାନ ଗୁଡ଼ା ସବୁ ଅଛି।
ଏଗୁଡ଼ା ଯଦି ତୁମେ ସେପଟେ ଆସିଲେ ଦେଖି ପାଇବ।
ହଁ, ବାତ ତ ସେଇ, ସେଇଟାରେ ହାଇୱେରେ ଆସିଥିଲେ ଏଗୁଡ଼ା ଦେଖିପାରିନଥାନ୍ତେ କି ଆପଣମାନଙ୍କୁ ବି ଦେଖେଇ ପାରିନଥାନ୍ତେ। ଏଇଟା ଏଲ୍ ଜନ୍ ୟୁନିସେକ୍ସ ସାଲୁନ୍, ତାମାନେ ସମସ୍ତେ ଆସିକି ଛର ହେଇପାରିବେ, ମେଲ୍ ଫିମେଲ୍ ସମସ୍ତେ।
ଇନକ୍ଲୁଡିଂ ଚନ୍ଦା ଲୋକ ବି କ୍ଷର ହେଇପାରିବେ।
ଚନ୍ଦା ଲୋକ ବି ଥର ହେଇପାରିବେ ପରା। ଏଇଟା କ'ଣ ନକଆଉଟ୍ 2.0? ଆଚ୍ଛା, ଜିମ୍ଟା ତାହେଲେ।
ଇଏ କିଏ ମୋଟାରୁ ପତଳା, ପତଳାରୁ ମୋଟା ଚାହୁଁଛନ୍ତି।
ନାଇଁ। ନାଇଁ। ମୋଟା ନାଇଁ, ସେମିତି ନୁହେଁ। ଯିଏ ଯେଉଁମାନେ ସବୁଦିନ ସନ୍ଧ୍ୟାବେଳେ ଯାଇକି ଫାଷ୍ଟଫୁଡ଼ ମୋମୋ ଯାଇକି ଖାଉଛନ୍ତି, ଖାଇ ଖାଇକି ଯେତେବେଳେ ସବୁ ଜମା ହେଇଯାଉଛି ପେଟରେ, ସେମାନେ ଆସିକି ଏଠି ସବୁ ୱାର୍କଆଉଟ୍ କରିବେ ଆଉ ସେଗୁଡ଼ା ସବୁ ଝଡ଼େଇବେ। ଏଇଟା ମ୍ୟାକ୍ସ, ଏଇଟା ଡ୍ରେସ୍ ସୋରୁମ୍ଟା, ଆମର ମଲ୍ଟା ନା?
Luxury mall.
Luxury mall ମୋର ଅବଶ୍ୟ ଦରକାର ନାହିଁ। ଡ୍ରେସ୍ ନେବା ଅଛି, ହଁ। ନାଇଁ ନା, ମୋର ଏତେ ହାଇଫାଇ ଦରକାର ନା ଏତେ ଲୋ ଦରକାର। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ମିଡ଼ିଲ୍ କ୍ଲାସ୍ ଜିନିଷ ଦରକାର।
ଏଇଟା।
ଏଇଟାରେ ଗଲେ ବି ହବ ଯେ, କିନ୍ତୁ ଗାଙ୍ଗୁଲି ବ୍ରୋ ଆମକୁ ମେନ୍ ଗେଟ୍ ଦେଇକି ନେଉଛନ୍ତି। ଗାଙ୍ଗୁଲି ବ୍ରୋ ପୁରା ଲୋକାଲ୍ ହେଇଯାଇଛନ୍। ଏଇଟା ଗୋଟେ କ'ଣ, ଏଇଟା ହୋଟେଲଟା ନା?
Hare Krishna hotel.
Hare Krishna hotel and restaurant. ଆଚ୍ଛା, ଏଇଟା pure vegetarian master canteen branch. ତ ଫ୍ରେଣ୍ଡସ୍, ଯଦି ତାମାନେ କେହି ବି ଆସିକି ପିଓର ଭେଜିଟେରିଆନ୍ ହୋଟେଲରେ ଲଜ୍ରେ ରହିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠି ଅଛି ହରେ କୃଷ୍ଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ପିଓର ଭେଜିଟେରିଆନ୍ ପୁରା ଲେଖା ହେଇଛି, ଦେଖିପାରୁଥିବେ। ବଢ଼ିଆ ଲାଗୁଛି ହୋଟେଲଟା କିନ୍ତୁ ସିମ୍ପଲ୍ ଅଛି, ଜେଣ୍ଟେଲ୍ ଅଛି, ବଢ଼ିଆ ଲାଗୁଛି, ଲୁକ୍ଟା କଡ଼ା ହେଇଛି। କେକ୍ କାଫେ, ଏଠି ବାର୍ଥଡେ ଫାର୍ଥଡେ କେକ୍ ଫେକ୍ ବି ଅର୍ଡ଼ର ନେଉଥିବେ କେକ୍ କାଫେରେ, ନାଇଁ କି? ଏଇଠି ଲେଫ୍ଟକୁ ନା? ଏଇଠୁ ଲେଫ୍ଟକୁ। ଆଚ୍ଛା, ଏଇଟା ବିଶାଲ ମେଗାମାର୍ଟ। ଆରେ, ଏଇଟା ସିଧା ଗଲେ ଆମର ଇଏ ନୟାପଲ୍ଲୀରେ ବାହାରିବା କି? ହଁ।
सही पकड़े हैं।
ଠିକ, ମନେ ପଡ଼ିଲା। ଏଠି ଆଗରେ ଜୁଡୋ କି ଜୁଡୋୟା ନା ଜୁଡ଼ିଆ କି ଅଛି ଗୋଟେ ମଲ୍ଟା, ଜୁଡୋ, ବଟ୍ ମୁଁ ପ୍ରୋନାଉନ୍ସିଏସନ୍ କରିପାରୁନି। ସେଇଟା ପଛଆଡ଼େ ବିଶାଲ। ଆଗକୁ ଯାଇକି ଲେଫ୍ଟକୁ। ମୁଁ ଆସିଛି, ମୋ ମନେ ପଡ଼ୁଛି। ଏଇଟା ମୁଁ ବାଲ୍ମୀକି ସାଙ୍ଗରେ ଆସିଥିଲି, ମୋ ମନେ ପଡ଼ୁଛି।
ଜାଣିନଥିଲି କିନ୍ତୁ ଏଇଟା।
ହଁ, ନାଇଁ, ଏଇଟା ID market ବୋଲି ମୁଁ ଜାଣିନଥିଲି, କିନ୍ତୁ ଆସିଛି ପୂର୍ବରୁ ବାଲ୍ମୀକି ସାଙ୍ଗରେ। ଆଚ୍ଛା, ଏଠି ଲେଡ଼ିଜ୍ ଟେଲର ଟ୍ରେନିଂ ସେଣ୍ଟର ବି ଅଛି। ଯଦି କେହି ଇଣ୍ଟରେଷ୍ଟେଡ୍ ଥିବେ, ଏଠି ଆସିକି ଟ୍ରେନିଂ ନେଇପାରିବେ ଟେଲରର।
ଲେଖା ହେଇଛି।
ଟେଲରର, ଟ୍ରେଲର ନୁହେଁ, ଟେଲର।
ତ ରଖିଦେଇଛୁ।
ଆଚ୍ଛା, ଏଇଟା ଇନ୍ଦ୍ରଧନୁ। ହଁ, ଠିକ। ଓହୋ, ଫାଇନାଲି ଫ୍ରେଣ୍ଡସ୍, ଅଧଘଣ୍ଟେ 45 ମିନିଟ୍ ଚାଲି ଚାଲି ପରିଶ୍ରମ କରିକି ଆସିଲା ପରେ ପହଞ୍ଚିଲୁ ଇନ୍ଦ୍ରଧନୁ ମାର୍କେଟ। ଆଉ ଦେଖିପାରୁଥିବେ ଏଠିକାର ମାର୍କେଟ, ତାହେଲେ ଜୋତା ଦୋକାନରୁ ଷ୍ଟାର୍ଟ ହେଉଛି ମାର୍କେଟ ଆମର।
ଏଠି ସ୍ପେଶାଲ ଲସି ବି ମିଳୁଛି। ଏଇଟା ସ୍ପଟ୍ ଦୋକାନଟା ବୋଧେ, ଦେଖିଲେ ଲାଗୁଛି ସେମିତି ନା ସବୁ ଅଛି।
ତାହେଲେ ଆମେ ଆଗେ କ'ଣ ନେବା?
ନହେଲେ ଆଗେ ଟିକେ ମାର୍କେଟଟା ଦେଖେଇଦେବା ଚାଲ।
ଚାଲ, ହଁ।
ତାପରେ ସପିଂ କରିବା। ପଚାର। ଫୁଲ କେତେ ଫୁଲ? ଆମ ସେଠି ବି ତ ସେଇଆ। ଆଉ ବନ୍ଧା ଆମ ସେଠି ପାଖରେ ବି ତ ସେଇଆ ରେଟ୍ ଅଛି। ଟମାଟୋ ଗୁଡ଼ା ବେଶୀ ଲାଲ ଦେଖାଯାଉନି ପ୍ରଶାନ୍ତ? ଟମାଟୋ ଗୁଡ଼ା ବେଶୀ ଲାଲ ଦେଖାଯାଉନି?
ଲାଇଟ୍ ପାଇଁ ଲାଲ ହେଇଯାଇଛି।
ସେ ଲାଇଟ୍ ଇଫେକ୍ଟ ସେଟା ପଡ଼ିଛି ନା। ଇଆଡ଼େ ସବୁ ପରିବା ଦୋକାନ, ପରିବା, ଫଳମୂଳ ଏସବୁ ଦୋକାନ। ଫ୍ରେଣ୍ଡସ୍, ଏଇ ଜିନିଷ ଗୁଡ଼ା ପ୍ରାୟତଃ ଲୁପ୍ତ ହେଇଗଲା, ଯେଉଁଟାକି ପାଳ କୁହାଯାଏ। ଏଗୁଡ଼ା ଆଗରୁ ଆମ ଘରେ ବି ଚାଷ ହେଉଥିଲା, ଏବେ ଫିଲହାଲ ଆଉ ହେଉନି। ପେଟ ପାଇଁ ଯେଉଁଟାକି ବହୁତ ବଢ଼ିଆ ଜିନିଷ, ପେଟ ଥଣ୍ଡା ପାଇଁ। ଏଠି ଷ୍ଟିଲ୍ ଦୋକାନ, ଷ୍ଟିଲ୍ ଦୋକାନ ସାମ୍ନାରେ ଲିମ୍ବ ପିତା, ଲିମ୍ବ ଫୁଲ ତାମାନେ। ହୋଲି ଉପଲକ୍ଷେ ବମ୍ପର ଅଫର୍। ଫ୍ରେଣ୍ଡସ୍, ଏଠି ଗୋଟେ କ'ଣ ବମ୍ପର ଅଫର୍ ଚାଲିଛି ହୋଲି ଉପଲକ୍ଷେ, ଦେଖିବା। ସେଇଥିପାଇଁ ଇଆଡ଼େ ବେଶୀ ଭିଡ଼। କ'ଣ କେଜାଣି ବମ୍ପର ଅଫର୍ ଚାଲିଛି। କ'ଣଟା ବମ୍ପର ଅଫର୍ ମିଳୁଛି ଏଇଠି?
କିଛି ନାହିଁ, ଖାଲି ଲେଖିଦେଇଛି।
वो चूना लगा दिया।
ଫ୍ରେଣ୍ଡସ୍, ଖାଲି ଶୁଣନ୍ତୁ, ଏଠିକା ପରିବା ମାର୍କେଟର ଖାଲି ହାଉଲିଂଟା ଶୁଣନ୍ତୁ। ଏଇଟା ଇଞ୍ଚୁଡ଼ ଗୁଡ଼ା, ଇଞ୍ଚୁଡ଼ ଗୁଡ଼ା ଲାଗୁଛି। ଏଇଟା ପରିବା ମାର୍କେଟ ଭଳିଆ ଲାଗୁଛି। କିସ ପାର୍ଟି କରୁଛ?
ଲାଗୁଛି ଗୋଟେ ମେଳା।
ହଁ, ପୁରା ମେଳା ଭଳିଆ ହିଁ ଫିଲ୍ ହେଉଛି ଆକ୍ଚୁଆଲି। ଗ୍ୟାସ୍ ରିପେୟାର ବି କରିପାରିବେ, ନୂଆ ବି ନେଇପାରିବେ ସବୁ।
ଏଠି ବେଲ୍ଟ ପଚାରିଲେ କେତେ ଟଙ୍କା?
ହଁ, କୋଉଟା ବାଛୁନ ଗୋଟେ, ପଚାରିବା ସେଇଟା।
ଭାଇ, ବେଲ୍ଟ କ'ଣ କେତେ ଟଙ୍କା ଆସୁଛି?
ଡୁପ୍ଲିକେଟ୍ ଚାବି ବନେଇବା ପାଇଁ।
ଏଠି ଡୁପ୍ଲିକେଟ୍ ଚାବି ବନିବ?
ହଁ, ଏ ମେସିନ୍ଟା ଦେଖନ୍ତୁ।
ଆଚ୍ଛା, ସେ ମେସିନ୍ଟା ସେଇଥିପାଇଁ।
ହଁ।
ଓହୋ, ଆଚ୍ଛା, ଚାବି କାଠି ଯଦି ହଜେଇ ହଜା ଦେଇଥିବେ, ଆସିକି ଟିକେ ଡୁପ୍ଲିକେଟ୍ ଚାବି ବି ବନେଇ ପାରିବେ। କେତେ ସେଟା ବେଲ୍ଟଟା?
140।
140। ନବାନି?
ନାଇଁ, ପସନ୍ଦ ଆସୁନି।
ପସନ୍ଦ ଆସୁନି, ଯିବା। ଏଇଠି ସବୁ ଆମର ଯେଉଁ ଚଢ଼େଇ, ମାଛ ଘରେ ରଖିବା ପାଇଁ ସବୁ ଆଭେଲେବଲ୍ ଅଛି। ଏଇଠି ସବୁ ଜୁଏଲାରୀ ଦୋକାନ। କୁଆଡ଼େ ଯାଉଛ ଉପରକୁ? ଏଠି ଉପରୁ ମାର୍କେଟଟା ଭ୍ୟୁ ହବ ନା କ'ଣ? ଆଚ୍ଛା, ଉପରେ ବି ମାର୍କେଟ ଅଛି କି? ବନ୍ଦ ଅଛି।
ବନ୍ଦ କରିଦେଇଛନ୍ତି ଏଗୁଡ଼ା।
ବନ୍ଦ କରିଦେଇଛନ୍ତି। ଓହୋ, ଫାର୍ଷ୍ଟ ଫ୍ଲୋରର ଦୋକାନ ଗୁଡ଼ା ଏବେ ବନ୍ଦ ଅଛି। ମାର୍କେଟ ଉପରେ ମାର୍କେଟ। ସନ୍ତୋଷୀ ବୁକ୍ ଡେପୋଟ, ଏଇଟା ବହି ଦୋକାନଟା। ହଁ, ଏଠି ଗୋଟେ ବୁକ୍ ଷ୍ଟୋରଟା ଅଛି। ପୁଣି ଏଟାରେ ଟୁଙ୍ଗ ଟୁଙ୍ଗ ବୁଲିଯିବା।
ଏଇ ଆମେ ଇନ୍ଦ୍ରଧନୁ ପହଞ୍ଚିଗଲେ।
ଇନ୍ଦ୍ରଧନୁ ମାର୍କେଟ ସାମ୍ନାକୁ ପହଞ୍ଚିଗଲେ। ଚାଲ ଚାଲ, ଗୋଟେ ଡ୍ରେସ୍ ନେବା ଚାଲ, ତାପରେ ଆଉ ଯାହା କଥା।
15% ଅଫର୍ ଅଛି, 20% ହେବ।
ଆଚ୍ଛା, ଡ୍ରେସ୍ର କେବଳ ନା ସବୁର?
ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ଶାଢ଼ୀ।
ସବୁର?
ସବୁ, ଜକି ଚଡ଼ି ଗଞ୍ଜି ଛାଡ଼ିକି।
ଆଚ୍ଛା।
ବାକି ଯେଉଁ ଅଛି ମାନେ 20%
20%।
ଦୋକାନଟା ନାଁଟା କ'ଣ?
ହଁ, ଦୋକାନଟା ନା?
Fashion point ID market, Nayapalli.
Fashion point.
Fashion point.
Fashion point ID market.
Near Nakshatra news.
Okay, ତ ଫ୍ରେଣ୍ଡସ୍, ଯଦି ID market ଆସୁଛନ୍ତି, ଏଠି ଫ୍ୟାସନ୍ ପଏଣ୍ଟକୁ ଆସିବେ। ମୋ ସାଙ୍ଗ କହିବା ଅନୁସାରେ ସେ 20%, ମାନେ ଆକ୍ଚୁଆଲି 15% ଡିସକାଉଣ୍ଟ, କିନ୍ତୁ ଆସିକି ଯଦି ଆମ ବ୍ଲଗ 83 କହିବେ, ତାହେଲେ 20% ଡିସକାଉଣ୍ଟ ଦେଇଦେବେ।
अच्छा, हमको सिखा रिया है।
ଏଠି ଆସିବେ, ଆସିକି ସବୁ ଅଛି, ଶାଢ଼ୀ, ପ୍ୟାଣ୍ଟ, ସୁଟ୍, ଚଡ଼ି, ଗଞ୍ଜି, ଡ୍ରେସ୍ ସବୁ ଅଛି। ଆସିକି ନେଇକି ଆଉ ଯିବ, ସବୁ ଆଭେଲେବଲ୍ ଅଛି। ତ ମୁଁ ଏଇ ଡ୍ରେସ୍ଟା ବାଛିଲି। ମୋର ପ୍ରାୟତଃ ସବୁ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ଅଛି, ମୁଁ ଆଣିନି ଘରୁ ଆଉ, ସେଥିପାଇଁ ଟିକେ ଡିପ୍ କଲର୍ ଡ୍ରେସ୍ ନେଲି। ଏଇଟା ପ୍ରଶାନ୍ତ ବ୍ରୋ କହୁଛି ତୁମକୁ ମାନିବ, ସେଥିପାଇଁ ଏଇ ଡ୍ରେସ୍ଟାକୁ ବଛା ହେଲା, ଫାଇନାଲ୍ କରାହେଲା, ଏଇଟା ନେଉଛି ଏବେ।
Thank you ମଉସା। ଆସୁଛେ।
Thank you, thank you, thank you.
ଆଉ ଚ୍ୟାନେଲ୍ ଦେଖିଦେବେ, ଆମ ବ୍ଲଗ 83।
ୟୁଟ୍ୟୁବରେ।
ହଁ, ୟୁଟ୍ୟୁବରେ ଆମ ବ୍ଲଗ୍ସ 83।
ମାରିଲେ ଟିକେ।
ହଁ, ସର୍ଚ୍ଚ କରନ୍ତୁ, ଆସିଯିବ। ଏଇଟା ମୋ ଚ୍ୟାନେଲ୍ ହେଲା। ଆସୁଛି ମଉସା, thank you.
Thank you, thank you.
Bye bye. Friends, ଖୁସି ଲାଗିଲା ତାମାନେ ସେ ମଉସାଙ୍କ ପାଖରୁ ସପିଂ କରିକି ଖୁସି ଲାଗିଲା, କାହିଁକିନା ପ୍ରାୟତଃ ଆଜି ଯାଏଁ ଯେତିକି ବି ମଲ୍ ଫଲ୍ ବି ଯାଇଛି, ସବୁଠି କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ଭିତରେ ସୁଟ୍ କରିପାରିବେନି, ଏଇଭଳିଆ ହିଁ କୁହନ୍ତି। ସିଏ ତାଙ୍କ ବିନ୍ଦାସରେ କହିଲା, କିଛି ଅସୁବିଧା ନାହିଁ, ତୁମ ସାଙ୍ଗସାଥି ବି ଆସିବେ, ଜିନିଷ ନେବେ ଦେଖିଲେ। ସେଥିପାଇଁ ସେ ଡ୍ରେସ୍ ଫ୍ରେସ୍ ବି ଦେଖେଇଲେ ଦୋକାନ ଭିତରେ। ଖୁସି ଲାଗିଲା। ଯଦି କେବେ ଆସୁଛନ୍ତି, ଆସିକି ତାଙ୍କ ପାଖରେ ସେଇଠି ସପିଂ କରିବେ। ଭଲ ଡିସକାଉଣ୍ଟ ଦେଉଛନ୍ତି, ଭଲ ଡ୍ରେସ୍ ରଖିଛନ୍ତି, ଭଲ ଲାଗିଲା ତାଙ୍କ ଡିଜାଇନ୍ ଗୁଡ଼ା ବି, ଡ୍ରେସ୍ର ଲାଟେଷ୍ଟ ଲାଟେଷ୍ଟ ଡିଜାଇନ୍ ରଖିଛନ୍ତି।
ହଁ, ଆଉ ଫ୍ରେଣ୍ଡସ୍, ମାସେ ପର୍ଯ୍ୟନ୍ତ ରିଟର୍ନ ପଲିସି ବି ଅଛି, ବଟ୍ କଣ୍ଡିସନ୍ ହେଲା ଡ୍ରେସ୍କୁ ଧୋଇ ନଥିବେ, ତା ସାଙ୍ଗରେ ତାଙ୍କର ଯେଉଁ ବିଲ୍ଟା ଦେଇଥିବେ ସେଇଟା ନେଇଯିବେ, ରିଟର୍ନ ବି ହେଇଯିବ।
ହଁ, ଏଇଟା କିସର ବାଇକ୍? ହାର୍ଲେ ଡେଭିଡସନ୍ ନା ବବର ମଡ଼ିଫାଇ ବାଇକ୍ଟା କି କଡ଼ା ହେଇଛି ମଡ଼ିଫାଇ ବାଇକ୍ଟା। ଜାୱା ବାଇକ୍ଟା ମଡ଼ିଫାଇ କରିଛନ୍ତି ନା ଏମିତି ମଡ଼େଲଟା ପତା ନାହିଁ, ଜାଣିନି ମୁଁ ଅବଶ୍ୟ। ଛତୁ କେତେ ମଉସା? 200 ଟଙ୍କା ହେବ। ଆଚ୍ଛା, 240, 200 ଟଙ୍କା ହେବ। ଏତେ ଖୁସି କି ପାଇଁ? ଏତେ ଖୁସି କି ପାଇଁ? 240 ଟଙ୍କା କହୁଛନ୍ତି, 200 ଟଙ୍କା ଦେଇଦେବେ। ଆକ୍ଚୁଆଲି ଏତେ ବଡ଼ ମାର୍କେଟ ନା, ଆଉ ତାମାନେ ବୁଲି ମୁଁ ବି ଆକ୍ଚୁଆଲି ବୁଲି ସାରିନି ଏଯାଏଁ।
ଆଉ ସରିନି।
ଟାଇମ୍ କିନ୍ତୁ ବହୁତ ହେଇଗଲା, 8:30 9ଟା ହେଇଗଲା।
ରୋଷେଇ କରିତେ ପଡ଼ିବ।
ଯାଇକି ପୁଣି ରୋଷେଇ କରିବା ପାଇଁ ପଡ଼ିବ, ସେଥିପାଇଁ ପଳେଇବା।
ଅଟୋ ତ ରଖିଦେଇଛୁ ଆମେ କେରେ ଫଟୋ ରଖିବା।
ଆଉ ଏଇଭଳିଆ ମାର୍କେଟ ଗୁଡ଼ା ହିଁ ଅଛି, ସବୁ ଜିନିଷ ମିଳିବ। ଆଉ ଯଦି କେବେ ଆସୁଛନ୍ତି, ବୁଲିକି ଯାଆନ୍ତୁ। ଯାହା A to Z ଯାହା ଦରକାର ହେବ ଡେଲି ଲାଇଫ୍ରେ ସବୁ ମିଳିବ ID ମାର୍କେଟରେ।
ଦିଟା କଣ
ଗୋଟେ ଫଟୋ ନେଇ ନେବା ଟିକେ।
ରଖିଦେଇଛନ୍ତି ସାମ୍ନାରେ।
ଓକେ ଫ୍ରେଣ୍ଡ, ସେଇଠି ଇନ୍ଦ୍ରଧନୁ ମାର୍କେଟ ଯେଉଁ ଲେଖା ଅଛି, ସେଇଠି ଟିକେ ଫଟୋ ଉଠେଇକି ଏବେ ଯାଉଛେ ଆମେ ରୁମ୍।
ଏବେ ତାହେଲେ ଯିବା, ପଳେଇବା।
ତ ଏଇଠି ଆଲେନ୍ ସଲିର ସୋରୁମ୍ ବି ଅଛି ୱିଥ୍ ପିଟର ଇଂଲଣ୍ଡ। ତା ପାଖରେ ଏଇଟା ଯେଉଁ ଜୁଡ଼ିଓ, ମୁଁ ଜୁଡ଼ିଆ ଜୁଡ଼ିଆ କି କହୁଥିଲି, ଏଇ ଜୁଡ଼ିଓ ସୋରୁମ୍, ଡ୍ରେସ୍ ସୋରୁମ୍ ମଲ୍ଟା।
ଏଠି ଗୋଟେ ଆପଲ କଲର
ନାବାର୍ଡ଼ରେ ପାଇବା ଗୋଟେ ନାବାର୍ଡ଼।
ଓହୋ, ନାବାର୍ଡ଼। ଓହୋ, ତାମାନେ ଫ୍ରେଣ୍ଡ, ସେ ସପିଂ ମଲ୍ ସାମ୍ନାରେ ହିଁ ଯେଉଁ ରାସ୍ତାଟା, ସେଇଟା କିଛିଟା ଆସିଲା ପରେ ରାଇଟ୍କୁ ବୁଲିଯିବେ। ବୁଲିଗଲା ପରେ ଇଆଡ଼େ ନାବାର୍ଡ଼ ଅଛି ଆଗରେ କହୁଛନ୍ତି ଆମର ଗାଙ୍ଗୁଲି ବ୍ରୋ, ସେଇଟା ହେଇକି ଯିବା ଜୟଦେବ ବିହାର ନା।
ହଁ,
ଓକେ,
ପ୍ରଶାନ୍ତକୁ ଦେଖାଅ ସେ ଭିଡ଼ିଓ।
ଚାଲି ଚାଲି ବୁଲି ବୁଲି ତାହେଲେ ଥକିଗଲୁ ତ, ଶୋଷ ଫୋଷ ଲାଗିଗଲା, ସେଥିପାଇଁ ଟିକେ ଟିକେ ସୋଡ଼ା ପିଉଛୁ। ମୋର ଆକ୍ଚୁଆଲି ପୂର୍ବରୁ ଥରେ କେଶ ପିଇଥିଲି, ଆଉ ପୂର୍ବରୁ ପିଇନି ମୁଁ। କାହିଁ ତୁ ପାରୁନ ତ ଖୋଲିକି
क्या गुंडा बनेगा रे तू?
ଖୋଲେ?
ହଁ,
ମୁଁ ଜାଣିନାହିଁ, ମୋର ଏକ୍ସପିରିଏନ୍ସ ନାହିଁ। ମୁଁ ଏକା ପ୍ରିଫର କରେନି, ପିଏନି ମୁଁ ଏଗୁଡ଼ା।
ଟାଣ ଅଛି ଆଉ ଟିକେ ସେଠି ଖୋଲିବ କାଟିଦେ ତମଟା ଖୋଲିବ।
ଗୋଟେ ମୁଁ ଟ୍ରାଏ କରିବି, ମୋରଟା ମୁଁ ଟ୍ରାଏ କରିବି। ୟା ହଁ ରେ, ଖୋଲିଗଲା। ହାର୍ଡ ଥିଲା ନା? ଚିୟର୍ସ ପରା। ଫ୍ରେଣ୍ଡସ୍, ମୋତେ ପ୍ରଶାନ୍ତ ଆଜି ସୋଡ଼ା କେମିତି ପିଆଯାଏ ଶିଖେଇଲା। ଯାଅ, ମୁଁ ଜାଣିନଥିଲି ସେଇଟା ଟିକେ ଟିଲ୍ଟ କରିକି ପିଇଲେ ତାହେଲେ ପ୍ରପର୍ ବାହାରେ ବୋଲି ମୋତେ ସେ କହିଲା। ତାପରେ ମୁଁ ପିଇଲି, ଅବଶ୍ୟ ସେମିତି ହିଁ ଆସୁଛି, ନହେଲେ ସେ କାଚ ଗୋଲିଟା ମୁହଁଟାକୁ ଜାମ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନାବାର୍ଡ଼, ଦେଖିପାରୁଥିବେ ନାବାର୍ଡ଼ ବ୍ୟାଙ୍କ, ତାମାନେ ଆମର କୃଷିମାନଙ୍କର ସାଥୀ। ଏଇଟା ତା ଗେଟ୍ଟା, ମେନ୍ ଗେଟ୍ଟା, ଏ ଯେଉଁ National Bank for Agriculture and Rural Development।
ଲେଖା ହେଇଛି ନା?
ଏଠି କେବଳ କୃଷିମାନେ ହିଁ କେବଳ ଲୋନ୍ ନେଇପାରିବେ, ଆଉ କେହି ନାହିଁ? ଆଉ କେହି ନାହିଁ?
ନାଇଁ।
ଆଚ୍ଛା, କେବଳ କୃଷିମାନେ ହିଁ ଏଇ ବ୍ୟାଙ୍କରେ ଲୋନ୍ ନେଇପାରିବେ। ଆଉ ଏଇଟା ହାଇୱେଟା ଆମ ରାଇଟ୍ ସାଇଡ଼୍ରେ।
NH 16।
NH 16, ହଁ।
ଯୋଉଟାକି କୋଲକାତାରୁ ଚେନ୍ନାଇକୁ ସଂଯୋଗ କରୁଛି।
ଡାଇରେକ୍ଟ କୋଲକାତାରୁ ଚେନ୍ନାଇକୁ ସଂଯୋଗ କରୁଛି। ଏଇଟାରେ ତ ସିଧା ଗଲେ ଜୟଦେବ ବିହାର ନା?
ହଁ ପରା,
ହଁ, ନାଇଁ, ଏଟାରେ ଆସିଛି ମୁଁ। ବାଲ୍ମୀକି ପାଖକୁ ଆସିଲେ ଏ ରୋଡ଼ରେ ହିଁ ଯାଏ।
ସେପଟେ ଯାଇନି।
ହଁ, ସେପଟେ ବି ଯାଏ, ଜାଗା ଦେଖିଛି ଯେ ନା ଜାଣେନି ଆଉ କୋଉଠି କିସ। ଏ ଭାଇ, ଇଏ କୁଟି ଦବ ନା କି ସାଇକେଲରେ? ବଡ଼ ହୋଟେଲଟା ମ। ଏଇଠି ବସ୍ ଗୁଡ଼ା ଆସି ସବୁ ଲାଗୁଛି ଫ୍ରେଣ୍ଡସ୍ ନା।
ନାବାର୍ଡ଼ ବସ୍ ଷ୍ଟପ୍ ଏଠି।
ଆଚ୍ଛା, ଏଇଟା ନାବାର୍ଡ଼ ବସ୍ ଷ୍ଟପ୍ ଆଗରେ ଏଇଟା ଯୋଉ ବସ୍ ଫସ୍ ଗୁଡ଼ା ଏଇଟା ଯାଉଛି, ଏଇଠି ଆସି ଛିଡ଼ା ହଉଛନ୍। ଏଟା ନାବାର୍ଡ଼ ବସ୍ ଷ୍ଟପ୍। ତାହେଲେ ଏଠି ବାରିପଦା, ବାଲେଶ୍ୱର, ଭଦ୍ରକ, କୋଲକାତା ସବୁ ବସ୍ ଆସି ଏଇଠି ଷ୍ଟପ୍ରେ ରହୁଛନ୍। ବାଉଁଶ ଗଛ ଲଗେଇଛନ୍ତି ଦୁଆରେ।
କି ବାଉଁଶ ଗଛ ନୁହେଁ।
ଆଉ କୋଉ ଗଛ ଏଗା? ହୋଟେଲ ମାଇଲାଣ୍ଡ ଚାଇନା ନା ଚିନା? ଚାଇନା ନା?
ଚାଇନା ପଳେଇ ଆସିଲେ।
ବାଉଁଶ ଗଛ ଏଗା ତ, ବାଉଁଶ ଗଛ ନୁହେଁ ଆଉ ଯେ ଚାଇନାର ବାଉଁଶ ଗଛ ନା।
ହଁ, ଚାଇନା ପ୍ଲାଷ୍ଟିକ।
ଓକେ, ତ ଫ୍ରେଣ୍ଡସ୍, ଡେଲି ଲାଇଫ୍ ଭ୍ଲଗ୍ର ତା ବେନିଫିଟ୍, ତା ପ୍ରୋବ୍ଲେମ୍ ଏଗା ସବୁ ଫେସ୍ କରିସାରିଛି ମୁଁ ପୂର୍ବରୁ।
ତ ଏବେ ଦେଖିବା ପର୍ଟିକୁଲାର ଭିଡ଼ିଓରେ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛି ମୁଁ। ମୁଁ ଜାଣିପାରୁନି ଆକ୍ଚୁଆଲି ତାହେଲେ କ'ଣ କ'ଣ ଆଗକୁ ହେବ, ତାର କେମିତି ପର୍ଟିକୁଲାର ଭିଡ଼ିଓରେ କ'ଣ କ'ଣ ପ୍ରୋବ୍ଲେମ୍ ଆସିବ କି କ'ଣ। ଭାବୁଛି ତ ଏତେ କିଛି ପ୍ରୋବ୍ଲେମ୍ ଆସିବନି। Let's C କି ହେଉଛି। ଆବେ ୟାର, ଆମେ ଭୂତ ନା କି? ଆମ ପରଛାଇ କାହିଁ? ଆମ ଛାଇ ଦିଶୁନି ତ କାହିଁ? ଏଇ ହଁ, ଆସିଲା ଆସିଲା, ଏବେ ଆସିଲା। ନାଇଁ ନାଇଁ, ଭୂତ ନୁହେଁ। ହେନ୍ସ ଇଟ୍ is proof, ଆମେ ଲାଇଭ୍ ଅଛୁ ଆମେ।
ଭଗବାନ।
ଏଠି। ହୁଁ ହୁଁ, କି ଗନ୍ଧ! ହୁଁ ହୁଁ, କି ଗନ୍ଧ! ଚାଲରେ, ଦୌଡ଼ରେ କି ମରି।
ମାଛ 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 ମାର୍କେଟ।
ମାଛ ନା କିସ ଏଠି ଗୋଟେ କ'ଣ?
ଏ ମାଛ ମାର୍କେଟ।
ଏଇଠି ମାର୍କେଟିଂ ପଡ଼େ ଏଇ ଜାଗା ଶୁକ୍ରବାର ଆଉ ଶୁକ୍ରବାର ଆଉ କୋଉଟା କୋଉ ବାର ପଡ଼େ?
ଆଚ୍ଛା, ଏତେ ଡେଞ୍ଜର ବାସ୍ନା ହଉଛି।
ମଙ୍ଗଳବାର ପଡ଼େ ନା କଣ?
ବାପରେ, ବହୁତ ଖତରନାକ ଗନ୍ଧ ହଉଛି।
ଏଇ ଜାଗାଟା ଶୁକ୍ରବାର ମଙ୍ଗଳବାର।
ଓହୋ, ଏଇଟା କ'ଣ ଷ୍ଟାଡିୟମଟା? ଏଇଟା ବି ଗୋଟେ ବ୍ୟାଡମିଣ୍ଟନ ଷ୍ଟାଡିୟମଟା। क्या बात कर रहे हो? ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଯୋଉ ଦେଖାଯାଉଛି ନା, ମୁଁ ଏଇଟା ଲିଟରାଲି ଏତିକି ଦିନ ହେଲା ଆସି ଦେଖୁଛି। ମୁଁ ଭାବୁଛି ଏଇଟା ପାଣି ଟାଙ୍କିଟା ତିଆରି ହଉଛି। ମାନେ ଏତେ ବଡ଼ ପାଣି ଟାଙ୍କିଟା ତିଆରି ହଉଛି ସେଇ ସାଇଡ୍ରେ।
कैसे कैसे लोग है यार।
ତାହେଲେ ସେ ସାଇଡ୍କୁ ସିଆଡ଼େ କଳିଙ୍ଗ ଷ୍ଟାଡିୟମଟା ବି ଅଛି ନା, ମୁଁ ଭାବିଲି ସେଇଠିକା ପାଇଁ ପାଣି ଟାଙ୍କିଟା ଏଇଟା ତିଆରି ହଉଛି, କମ୍ପ୍ଲିଟ୍ ହେଇନି, ଅଧା ଅଧି ହେଇଛି। ଏଇଟା ଗୋଟେ ବ୍ୟାଡମିଣ୍ଟନ ଫିଲ୍ଡଟା, ତାମାନେ ବ୍ୟାଡମିଣ୍ଟନ ଷ୍ଟାଡିୟମଟା ଏଟା। ସେ ଗୋଲ ହେଇକି ସେଇଠି ବସିବେ, ବସିକି ସେ ମଝିରେ ସେମାନେ ଖେଳିବେ, ଦେଖିବେ ବସିକି।
ଓପନିଂ ହେଇନାହିଁ ତାର।
ଓପନିଂ ଇନାଗୁରେସନ ହେଇନି ଏଯାଏଁ।
ହେଇନାହିଁ ନା।
ଭାଇ, ମୁଁ ଏତେ ଦିନ ସେଟା ପାଣି ଟାଙ୍କି ହଉଛି ବୋଲି ମୁଁ ଭାବୁଥିଲି। ଛେ, क्या ଗୁଣ୍ଡା ବନେଗା ରେ ତୁ। ଓକେ, ତା ସାଇଡ୍କୁ ହିଁ ଫ୍ରେଣ୍ଡସ୍ କଳିଙ୍ଗ ଷ୍ଟାଡିୟମ ଅଛି। ସେଟା ପାଇଁ ଗୋଟେ ତାର ଅଲଗା ଭିଡ଼ିଓ ହବ। ଦେଖିବା କେବେ ଯାଉଛେ, ଦେଖିବା ସେ କଳିଙ୍ଗ ଷ୍ଟାଡିୟମର ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବା।
ମ୍ୟାଚ୍ ବି ହୁଏ ମ୍ୟାଚ୍। ମ୍ୟାଚ୍ ଫୁଟବଲ ମ୍ୟାଚ୍ ହୁଏ।
ଏଇ ଆଗକୁ ଏଇଟା ଜୟଦେବ ବିହାର, ଆମେ ପାଖେ ପାଖେ ଆସିଲୁଣି ଆଉ ଟିକେ। ହଉ, ଓକେ ଫ୍ରେଣ୍ଡସ୍, ପହଞ୍ଚିଗଲେ ଜୟଦେବ ବିହାର। ଓ ତ ଫ୍ରେଣ୍ଡସ୍, ଭିଡ଼ିଓ ଯେତେବେଳେ ଅପଲୋଡ଼ ନ କଲି ନା, ମୋତେ ଅଣନିଶ୍ୱାସୀ ଏମିତି ଲାଗିଲା, ଗୋଟେ ଅଭ୍ୟସ୍ତ ଟାଇପ୍ର ହେଇଯାଇଛି ନା। ଆଉ ଭିଡ଼ିଓ ନ କଲା ବେଳକୁ ମୋତେ ଟୋଟାଲି ଭଲ ଲାଗୁନଥିଲା। ଏବେ ଟିକେ ଭଲ ଲାଗୁଛି ଯେ, କିନ୍ତୁ ପର୍ଟିକୁଲାର ଭିଡ଼ିଓ କଲା ବେଳକୁ ଟିକେ କେମିତି କେଜାଣି ଲାଗୁଛି ମୋତେ, ଅକ୍ୱାର୍ଡ଼ ଅକ୍ୱାର୍ଡ଼ ଲାଗୁଛି। ଫିର୍ ବି ଯାହା ହଉ, ମୁଁ ଭାବୁଛି ମୋ ଭଳିଆ ପିଲା ଯେଉଁମାନେ ନୂଆ ଅଛନ୍ତି ଭୁବନେଶ୍ୱରରେ, କିଛି ଓଭରଅଲ୍ ଆଇଡ଼ିଆ ଆସିଥିବ। ମୋ ଭଳିଆ ପିଲା କହିଲେ ନାହିଁ, ସମସ୍ତଙ୍କ ପାଇଁ ବି କିଛି ନା କିଛି, ଯେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି ଭୁବନେଶ୍ୱର ବିଷୟରେ, ଅଳ୍ପ ବହୁତ କିଛି ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓ। ଆଉ ଯଦି ଇନଫର୍ମେଟିଭ୍ ଲାଗିଥିବ, ଦେନ୍ ହୃଦୟରୁ ଫ୍ରେଣ୍ଡସ୍ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି କରିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରିଦିଏ, ଆମ ଛୋଟ ଫ୍ୟାମିଲିରେ ଯୋଡ଼ି ଯାଇ ଏତେ ବଡ଼ କରିଦେବେ। ଆଣ୍ଡ ପୁଣି ଦେଖା ନୂଆ ଭିଡ଼ିଓରେ friends. Jay Jagannath, take care, bye bye.